ଜଟଣୀ ସୁନ୍ଦରପଦା ପ୍ରଧାନ ସାହି ସଟ୍ଡାଉନ୍। 36 ଘଣ୍ଟା ପାଇଁ ପ୍ରଧାନ ସାହିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ଜଣକ ଏକ ଗିଫ୍ଟ ହାଉସ୍କୁ ଯିବା ସହ ମାର୍କେଟରୁ ମଟନ୍ କିଣିଥିବା ସୂଚନା ମିଳିଛି। ତେଣୁ ସଂକ୍ରମଣ ରୋକିବାକୁ 36 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 36 ଘଣ୍ଟା ପାଇଁ ସ୍ଥାନୀୟ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏଥିସହ ମାଇକ୍ ପ୍ରଚାର ଦ୍ୱାରା ଲୋକଙ୍କୁ ସଚେତନ ବି କରାଯାଉଛି। ଜଟଣୀ ସୁନ୍ଦରପଦା ପ୍ରଧାନ ସାହି ସଟ୍ଡାଉନ୍ କରାଯାଇଛି। 36 ଘଣ୍ଟା ପାଇଁ ପ୍ରଧାନ ସାହିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ସମ୍ପୃକ୍ତ ଅଞ୍ଚଳ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ଜଣକ ଏକ ଗିଫ୍ଟ ହାଉସ୍କୁ ଯିବା ସହିତ ମାର୍କେଟରୁ ମଟନ୍ କିଣିଥିବା ମଧ୍ୟ ସୂଚନା ମିଳିଛି। ଏହାପରେ ସଂକ୍ରମଣକୁ ରୋକିବା ପାଇଁ 36 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏଥିସହ ମାଇକ୍ ପ୍ରଚାର ଦ୍ୱାରା ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଜଟଣୀ ସୁନ୍ଦରପଦା ପ୍ରଧାନ ସାହି ସଟ୍ଡାଉନ୍ ଘୋଷଣା କରାଯାଇଛି। 36 ଘଣ୍ଟା ପାଇଁ ପ୍ରଧାନ ସାହିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆକ୍ରାନ୍ତ ଜଣକ ଏକ ଗିଫ୍ଟ ହାଉସ୍କୁ ଯିବା ସହ ମାର୍କେଟରୁ ମଟନ୍ କିଣିଥିବା ସୂଚନା ମିଳିଛି। ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, 36 ଘଣ୍ଟା ପାଇଁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି, ପ୍ରକୃତରେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ହେଉଛି କି ସରପଞ୍ଚ ସେଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ପ୍ରଧାନ ସାହିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଏବଂ ଯେଉଁ ଏରିଆକୁ ବିଶେଷ କରିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତାର ଚାରିପାଖରେ ପୁରା ବାଉଁଶର ଭାଡ଼ା ସେମାନେ ବାନ୍ଧି ଦେଇଛନ୍ତି, ପୋଲିସ ଉପସ୍ଥିତ ଅଛନ୍ତି। ତା ସହିତ ଫାୟାର ଦମକଳ ବାହିନୀର ଯେଉଁ ସୋଡ଼ିୟମ ହାଇପୋକ୍ଲୋରାଇଡ୍ ଯେଉଁ ସିଞ୍ଚନ କରାଯାଉଛି, ସେ ମଧ୍ୟ ସିଞ୍ଚନ କରାଯାଉଛି ରାସ୍ତାରେ, ତା ସହିତ ତା ଚତୁଃପାର୍ଶ୍ୱ ଅଞ୍ଚଳରେ। ଏବଂ ଯିଏ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ସେ ଚାକିରି କରନ୍ତି। ଏବଂ ସିଏ ଯେତିକି ପ୍ରତ୍ୟକ୍ଷଦର୍ଶୀ ଲୋକ କହୁଛନ୍ତି, ସେ ଆଜି ଆସିଥିଲେ ଏବଂ ତା ସହିତ ସେ ଗୋଟେ ଗିଫ୍ଟ ହାଉସକୁ ଯାଇଥିଲେ, ମଟନ ବି କିଣିଥିଲେ, ଲୋକମାନେ ତାଙ୍କୁ ଦେଖିଥିଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲେ କି ପ୍ରକୃତରେ ସେ ପଜିଟିଭ ବୋଲି।
ଆଚ୍ଛା। ହୁଁ ହୁଁ
ତେଣୁକରି ଯେତେବେଳେ ସରପଞ୍ଚ ଏସବୁ କଥା ଜାଣିଲେ ଏବଂ ତାଙ୍କର ପାୱାର ଯାହା ବି ଅଛି ତାଙ୍କ ପାଖରେ, ସେ ପ୍ରୟୋଗ କଲେ ଏବଂ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଗଲା।
ହଁ ହଁ ହୁଁ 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 ହୁଁ
ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ବର୍ତ୍ତମାନ ସେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ପୁରା ସୂଚନା ଦେଇ ଦିଆଯାଇଛି କି ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ସେ ସବୁ ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସଟ୍ଡାଉନ୍ କରାଯାଇଛି। ଏବଂ ସାଧାରଣ ନାଗରିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କହି ଦିଆଯାଇଛି ବର୍ତ୍ତମାନ କୌଣସି ବ୍ୟସ୍ତ ଏବଂ ବିବ୍ରତ ହେବାର ନାହିଁ ଏବଂ ସେଇଥିପାଇଁ ବୋଲି ସରପଞ୍ଚ ମଧ୍ୟ ସବୁକିଛି ବନ୍ଦୋବସ୍ତ ମଧ୍ୟ କରିବେ।
ହୁଁ ହୁଁ
ବିଶେଷ କରିକି ସେ ଯେଉଁ ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେଇ ଆପାର୍ଟମେଣ୍ଟକୁ ବର୍ତ୍ତମାନ କେମିତି ସବୁ ପ୍ରକାର ସାହାଯ୍ୟ ସହଯୋଗ ଯାଇପାରିବ, ଯଥା କ୍ଷୀର ହେଲା, ଅଣ୍ଡା ହେଲା କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ମାନେ କିଛି ସହାୟତା ହଉ, ସେସବୁ ଦେବା ପାଇଁ ମଧ୍ୟ ସରପଞ୍ଚ ସ୍ଥିର କରିଛନ୍ତି।
ହୁଁ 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 ହୁଁ
ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଯେଉଁ ରାସ୍ତା ଯାଇଛି ଭୁବନେଶ୍ୱରରୁ ଆରମ୍ଭ କରିକି ପୁରା ଜଟଣୀ ପର୍ଯ୍ୟନ୍ତ, ତେଣୁକରି ଏଇ ରାସ୍ତାଟି ଖୋଲା ରହିବ ଏବଂ ଯେଉଁ ଲୋକମାନେ ଯିବା ଆସିବା କରିପାରିବେ, କିନ୍ତୁ ସେ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ରାସ୍ତା ଉପରକୁ ଆସିପାରିବେ ନାହିଁ କିମ୍ବା ବଜାରରେ କିଣାବିକା କରିପାରିବେ ନାହିଁ।
ହଁ ଆଚ୍ଛା। ହୁଁ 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 ହୁଁ
ଏବଂ ହୁଏତ ଆଜି କିମ୍ବା କାଲି ସରପଞ୍ଚ ମଧ୍ୟ ସେ ନିର୍ଦ୍ଧାରଣ କରିବେ ଯେ କେଉଁ ସମୟରେ କିଣାବିକା ହେଇପାରିବ, ହାଟ କେଉଁ ସମୟରେ ଖୋଲିବ କି ଖୋଲିବ ନାହିଁ, ସେସବୁକୁ ନେଇକି ମଧ୍ୟ ସେ ଖୁବ୍ ଶୀଘ୍ର ଘୋଷଣା କରିବେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସେ ଲୋକଙ୍କୁ ଜଣାଇବେ।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
କିନ୍ତୁ ସେ ପର୍ଯ୍ୟନ୍ତ ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ କରିକି 36 ଘଣ୍ଟା ପର୍ଯ୍ୟନ୍ତ ସେ ଅଞ୍ଚଳକୁ ପୁରା ସଟ୍ଡାଉନ୍ କରାଯାଇଛି। ପୋଲିସ ମଧ୍ୟ ପୁରା କଡ଼ା ପଇଁତରା ସେ ଅଞ୍ଚଳରେ ଦେଉଛନ୍ତି।
ହୁଁ ହୁଁ
ୟା ପୂର୍ବରୁ ଆମେ ଦେଖିଥିଲେ କି ଭୁବନେଶ୍ୱରରେ ବମିଖାଲରେ ଦେଖିଥିଲେ, ସୂର୍ଯ୍ୟନଗରରେ ଦେଖିଥିଲେ କେମିତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କମିଶନର ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ଏବଂ ତା ପରେ ପରେ କେମିତି ସେ ଅଞ୍ଚଳକୁ ସବୁକିଛି ମାନେ ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ କିମ୍ବା ରାସନ ପାଣି ହୁଅନ୍ତୁ, ରାସନ ପାଣି କଥା କୁହନ୍ତୁ, ସବୁକିଛି ମଧ୍ୟ।
ହୁଁ ହୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ଦ୍ୟୁତିକୃଷ୍ଣ ପହି ଯେ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ସେଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ 36 ଘଣ୍ଟା ପାଇଁ ଦୋକାନ ବଜାର ବନ୍ଦ କରିଦିଆଯାଇଛି। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ଆଶା ଏହା ହିଁ କରିବା ଯେ ସେଟା ସବୁକିଛି ଠିକ୍ ରହୁ ଏବଂ 36 ଘଣ୍ଟା ପରେ ଜଣାପଡ଼ିବ କ'ଣ ପ୍ରକୃତରେ ସ୍ଥିତି। ଏବଂ ବର୍ତ୍ତମାନ ସରପଞ୍ଚ ତାଙ୍କର ଯାହା ଶକ୍ତି ଅଛି ପ୍ରୟୋଗ କରି, ପାୱାର ପ୍ରୟୋଗ କରି ବର୍ତ୍ତମାନ ସେଠାରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ କିଭଳି ଭାବେ ଲୋକଙ୍କ ପାଖରେ ଆନୁଷଙ୍ଗିକ ଦ୍ରବ୍ୟ ପହଞ୍ଚି ପାରିବ ଯଥାରୀତି ସେଠାରେ ଚେଷ୍ଟା ଚାଲିଛି ଏବଂ ଏହାପରେ ଡିସିଜନ୍ ନିଆଯିବ ଯେ ବଜାର ଖୋଲା ରହିବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି।